ନମସ୍କାର। କେନ୍ଦ୍ରାପଡ଼ାବାସୀ ଜାଣିଥିବେ, ସଖୀବଟ ନାଁ ବି ଶୁଣିଥିବେ। ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି ସେଇ ସଖୀବଟକୁ। ମାସାଏ ବ୍ଲକ ଅନ୍ତର୍ଗତ ଜମପଡ଼ା ପଞ୍ଚାୟତର ଗଉଡ଼ଗାଁ, ଯେଉଁଠି ଅବସ୍ଥିତ ଶ୍ରୀ ବଳଦେବ ମହାପ୍ରଭୁଙ୍କ ସଖୀବଟ। ପୂର୍ବରୁ କଥା ଅଛି, ଯେତେବେଳେ କଳାପାହାଡ଼ ସବୁ ମଠ ମନ୍ଦିର ଭାଙ୍ଗୁଥିଲେ, ସେହି ସମୟରେ ବଳଦେବ ମହାପ୍ରଭୁ ଆସି ସଖୀବଟରେ ଗୁପ୍ତରେ ରହିଲେ ଏବଂ ଏଇଠାରେ ରହି କନ୍ଦରାସୁରକୁ ବଧ କରିଥିଲେ। ତେଣୁ ଏହାର ନାଁ କେନ୍ଦ୍ରାପଡ଼ା ରଖାଯାଇଛି। ତାପରେ ଶ୍ରୀ ବଳଦେବ ମହାପ୍ରଭୁଙ୍କୁ ନାରଦ କହିଲେ, ହେ ପ୍ରଭୁ, ଆପଣଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ମହାପ୍ରଭୁ ବଳଦେବ କହିଲେ, ହେ ନାରଦ, ଏ ଦୋଷ ମୋର କେମିତି କଟିବ? ନାରଦ କହିଲେ, ଯଦି ଆପଣ 12 ବର୍ଷ ଏହି ସଖୀବଟରେ ତପ କରନ୍ତି, ତାହେଲେ ଆପଣଙ୍କର ବ୍ରହ୍ମହତ୍ୟା ଦୋଷ କଟିବ। ତାପରେ ବଳଦେବ ମହାପ୍ରଭୁ ଏଇଠାରେ 12 ବର୍ଷ ରହିଥିଲେ। ରହିବା ସମୟରେ ପଞ୍ଚସଖା ଏବଂ ସଖୀମାନଙ୍କ ସହ ସମୟ ଅତିବାହିତ କରିଥିଲେ। ତେଣୁ ଏହା କାଳକ୍ରମେ ସଖୀବଟ ନାଁରେ ପରିଚିତ ହେଲା ଏବଂ ଶ୍ରୀ ବଳଦେବ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଏଠାରେ କରାଯାଉଛି। ବଳଦେବ ମହାପ୍ରଭୁଙ୍କ ଦେଖୁଛନ୍ତି ଆପଣ ଚିତ୍ର। ସଖୀବଟରେ ପୂଜା ପାଉଛନ୍ତି ଶ୍ରୀ ବଳଦେବ ମହାପ୍ରଭୁ। ମୋ ସହିତ ଅଛନ୍ତି ଶ୍ରୀଚରଣ ଦାସ, ଯିଏକି ହେଉଛନ୍ତି ମଠ ମହନ୍ତଙ୍କର ଶିଷ୍ୟ। ଆସନ୍ତୁ ଶୁଣିବା ସଖୀବଟ ବିଷୟରେ। ନମସ୍କାର।
ନମସ୍ତେ।
ଆପଣଙ୍କ ପରିଚୟ ଟିକେ।
ମୁଁ ଶ୍ରୀଚରଣ ଦାସ, ସଖୀବଟର ମହନ୍ତ ଶ୍ରୀଯୁକ୍ତ ସଦାନନ୍ଦ ଦାସଙ୍କର ଶିଷ୍ୟ, ଘର ବିଲବଳରାମପୁର।
ଆଜ୍ଞା, ମୁଁ କିଛି ସଖୀବଟ ବିଷୟରେ କିମ୍ବଦନ୍ତୀ ଜାଣିବାକୁ ଚାହୁଁଛି, ଆପଣ ଟିକେ ଜଣେଇଲେ ମୁଁ ଟିକେ ଚିରଉପକୃତ ହେବି।
ସଖୀବଟ ବହୁ ପୁରାତନ ଆଉ ପ୍ରାଚୀନ ପୀଠ। ଲୋକମାନେ କୁହନ୍ତି ଇଏ ଯୁଗ ଯୁଗର ଘଟଣା, କିନ୍ତୁ ସାଧାରଣତଃ ଆମେ ଯେଉଁ ଆଲୋଚନାଟା ହେଉଛି ଯେ ଯେଉଁ ସମୟରେ କଳା ପାହାଡ଼ ସବୁ ମଠ ମନ୍ଦିର ଭାଙ୍ଗୁଥିଲେ, ସେହି ସମୟରେ ବଳଦେବ ଆସି ସଖୀବଟରେ ଗୁପ୍ତ ହିସାବରେ ରହିଲେ। ଏଇଠାରେ ରହି କନ୍ଦରାସୁରକୁ ବଧ କଲେ, ଯାହାର ନାଁ ହେଲା କେନ୍ଦ୍ରାପଡ଼ା। ତାପରେ ତାଙ୍କୁ ନାରଦ କହିଲେ ଯେ ପ୍ରଭୁ, ଆପଣଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ବଳଦେବ ମହାପ୍ରଭୁ କହିଲେ, ଏ ଦୋଷ କିଭଳି କଟିବ? ନା, ଆପଣ ଯଦି 12 ବର୍ଷ ଏଠି ତପ କରନ୍ତି ଏଇ ସଖୀବଟ ଠାରେ, ତ ଆପଣଙ୍କର ବ୍ରହ୍ମହତ୍ୟା ଦୋଷ କଟିବ। ତାପରେ ବଳଦେବ ଏଇଠାରେ 12 ବର୍ଷ ରହିଥିଲେ। ଆଉ ସେହି ସମୟରେ ଯେଉଁ ସଖୀମାନଙ୍କ ସହିତ ସବୁ ଲୀଳା କରିବା, ପଞ୍ଚସଖାମାନଙ୍କର ଏଠି ମେଳ ହେବା, ବହୁ କିମ୍ବଦନ୍ତୀ ଏଠାରେ ଅଛି। ଆଉ ସେହି ସମୟରେ ବଳଦେବ 5 ପ୍ରକାର ଦାନ୍ତକାଠି ବ୍ୟବହାର କରୁଥିଲେ: ଲିମ୍ବ, କରଞ୍ଜ, ବର, ଓସ୍ତ। ଏଇଭଳି ବର ଦାନ୍ତକାଠି ଯେଉଁ ବ୍ୟବହାର କଲା ପରେ ପକାଇ ଦେଇଥିଲେ, ସେଇଥିରୁ ଗୋଟେ ଗଛ ସୃଷ୍ଟି ହେଇଥିଲା, ଯାହାର କି ହଜାର ହଜାର ଓହଳ ଥିଲା। ଗୋଟିଏ ଓହଳରୁ ଏ ସମସ୍ତ ଗଛର ସୃଷ୍ଟି। ଆଉ ଏଠାକୁ ଏ ସବୁ ଯେଉଁ ସଖୀମାନେ, ଅଷ୍ଟସଖୀମାନେ ଏଠାକୁ ଆସି ମେଳି ହୁଅନ୍ତି, ତାଙ୍କର ସଖୀବଟ ନାମରେ ଇଏ ପରିଚିତ। ଆଉ ଏଇ ବାଟ ଦେଇ ଅନନ୍ତ ସଖା ଆମର ଖସାଡ଼ି ମଠକୁ ଯାଆନ୍ତି। ଆଉ ପଞ୍ଚସଖାଙ୍କର ମଧ୍ୟ ଏଠି ମାନେ ବୈଠକ ବସିଛି, ସମସ୍ତଙ୍କର ମେଳି ହେଇଛି। ବହୁତ ଜିନିଷ ପଞ୍ଚସଖାଙ୍କର ମଧ୍ୟ ଏ ଜାଗାରେ ଅଛି, ଲୋକମାନେ କୁହନ୍ତି। ଆଉ ଏଠାରେ ବଳଦେବ ପ୍ରଥମେ ବଳଦେବ ପ୍ରତିଷ୍ଠା ହେଲେ। ଆଉ ମହାପୁରୁଷ ଅନନ୍ତ ମହାପୁରୁଷଙ୍କର ଗାଦି ଅଛି, ଠାକୁର ପୂଜା ପାଉଛନ୍ତି। ତାପରେ ଆମର କଚେରୀପଡ଼ାରେ, ସଖୀବଟ ପାଖରୁ 1 କିଲୋମିଟର ଦୂର କଚେରୀପଡ଼ା ଗ୍ରାମର ଜଣେ ଲୋକ ବଳଦେବ ଜଗନ୍ନାଥ ସୁଭଦ୍ରା ମୂର୍ତ୍ତି ଆଣିଥିଲେ ପୁରୀରୁ, ଘରେ ରଖି ପୂଜା କରୁଥିଲେ। ତାଙ୍କୁ ସ୍ୱପ୍ନାଘାତ ହେଲା ପରେ ସେ ଏଠାରେ 2 ମାସ ଭିତରେ ଗୋଟେ ମନ୍ଦିର ନିର୍ମାଣ କରି ଠାକୁରଙ୍କୁ ଆଣି ଏଠି ରଖିଛନ୍ତି। ଏହାର ପୂଜାର୍ଚ୍ଚନା ମଧ୍ୟ ବ୍ରାହ୍ମଣ ରଖି କରାଯାଉଛି। ତାପରେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶିଷ୍ୟମାନେ ମିଶି ଗୋଟେ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିଛନ୍ତି। ସମସ୍ତ ମନ୍ଦିର ପୂଜାର୍ଚ୍ଚନା ଯେମିତି 12 ମାସରେ 13 ପର୍ବ, ସବୁ ବିଧିବିଧାନରେ ଠାକୁରଙ୍କର ପୂଜାର୍ଚ୍ଚନା ହେଉଛି, ବେଶ କରାହେଉଛି। ଆଉ ଏଠାରେ ବହୁତ ମାନେ ବଣଭୋଜି ପାଇଁ ବହୁତ ଲୋକ ଆସିଥାନ୍ତି ସଖୀବଟକୁ। ପ୍ରାୟ ସବୁଦିନ, ବର୍ଷା ଦିନ କିଛି ଦିନ ଛାଡ଼ିଲା ପରେ ଆଉ ସବୁ ସମୟରେ ନିହାତି 50 100 ଲୋକ। ତାପରେ ଏଠି 2012 ମସିହାରୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଲା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ତାପରେ ଇଏ 2019 ମସିହାରେ ଆକୁ ଏଣ୍ଡାମେଣ୍ଟ ହସ୍ତ ମାନେ ହସ୍ତକ୍ଷେପ କରିଛି। ବୋର୍ଡ଼ ତିଆରି ହୋଇନାହିଁ, ହେବ। ଏଭଳି ହିସାବରେ ସଖୀବଟ ଚାଲିଛି।
ଆଜ୍ଞା, ଆମର ଏଠି ମୁଖ୍ୟ ପର୍ବ କେବେ ପାଳନ କରାଯାଏ?
ଏଠି ତ 12 ମାସକୁ 13 ପର୍ବ, ସବୁ ପର୍ବପର୍ବାଣି କରାଯାଏ। କିନ୍ତୁ ଠାକୁରଙ୍କ ମାନେ ବର୍ତ୍ତମାନ 16 ବର୍ଷ ହେବ ରାମ ନବମୀରୁ ଚୈତ୍ର ପୂର୍ଣ୍ଣିମା ଗୋଟେ ଯଜ୍ଞ କରାଯାଏ 9 ଦିନ ବ୍ୟାପୀ, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଯାଆସ କରିଥାନ୍ତି। ଶେଷ ଦିନ ଲକ୍ଷାଧିକ ଲୋକ ଯଜ୍ଞରେ ଉପସ୍ଥିତ ରୁହନ୍ତି। ଆଉ ଅତି କମ୍ରେ 20,000ରୁ 30 ଲୋକ ହଜାର ଲୋକ ପ୍ରସାଦ ସେବନ କରିଥାନ୍ତି ଶେଷ ଦିନ।
ଏବେ କିନ୍ତୁ କୋଭିଡ଼ ପାଇଁ ଏଗୁଡ଼ିଏ ବନ୍ଦ ଅଛି।
2 ବର୍ଷ ହେଲା କୋଭିଡ଼ ପାଇଁ ଯଜ୍ଞ କେବଳ ସାଧାରଣତଃ ଯେମିତି କରାଯାଏ, ବ୍ରାହ୍ମଣମାନେ ଆସିକରି ଘୃତ ଯଜ୍ଞ କରୁଛନ୍ତି, ଅନ୍ନ ଯଜ୍ଞ ହୋଇପାରୁନାହିଁ, କାରଣ କୋଭିଡ଼ ମାନିକରି ଚଳିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରୁ 50 ଲକ୍ଷ ଯେଉଁ ଆସିଥିଲା, କିଛି ବାଉଣ୍ଡରୀ ହେଇଛି, ରୋଷ ଘରଟିଏ ହେଇଛି, କିଛି ଶୌଚାଳୟ ତିଆରି ହେଇଛି। ଆଉ ଧୀରେ ଧୀରେ ବହୁତ ଡେଭଲପ୍ ହେବ ବୋଲିକରି ଆମେ ଆଶା ବାନ୍ଧିଛୁ।
ବାବା, ନମସ୍କାର କରୁଛି ଆପଣଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଦାନନ୍ଦ ଦାସ।
ସଦାନନ୍ଦ ଦାସ। ମଠରେ ଆପଣ କ'ଣ ଅଛନ୍ତି?
ମଠରେ ବାବା ଆଜି।
ଆଜ୍ଞା, କେତେ ବର୍ଷ ହେଲାଣି ରହିଲେଣି ବାବା?
ମୁଁ ରହିଲି 7-8 ବର୍ଷ ଦିନ।
60 ବର୍ଷ ମାନେ।
7-8 ବର୍ଷ ଦିନରୁ ଆଜି ଯାକେ ଅଛନ୍ତି, ମାନେ 60 ବର୍ଷ।
90 91 ହେଲାଣି।
ଆପଣଙ୍କୁ?
ଏକ ଚାଲୁଛି 91।
80 ବର୍ଷ ହେଲାଣି ରହିଲା।
80 ବର୍ଷ ହେଲାଣି ଆପଣ ଏଠି ଅଛନ୍ତି। ଆଜ୍ଞା, ସେବେଠୁ ଠାକୁର ଏଇଠି
ଠାକୁର ସେବା, ରୋଷେଇବାସ ବେଶୀ କରିକିରି ଏଇ ନ ଖାଇକିରି ଏଇ ଅବସ୍ଥା, ଏଇ ପାରାନିଷି ଧଇଲା, ନହେଲେ ଧରି ନଥାନ୍ତା।
ଆଜ୍ଞା।
ପାଟି ପାଇଲେ।
ଠାକୁରଙ୍କ ସେବା କରନ୍ତି ସବୁବେଳେ?
ହଁ।
ଆପଣମାନେ ଏଇ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ଏହାର ମଧ୍ୟ କିମ୍ବଦନ୍ତୀ ଗୋଟେ ଅଛି। ଗାଁ ପାଖରେ ସଖୀ ବୋଲି ନାମକ ଗୋଟେ ଝିଅ ଥିଲା। ସିଏ ତା ବାପାଙ୍କ ସହିତ ତାଙ୍କର ଧାନ ବେଙ୍ଗଳା ଏଠି ପଡ଼ୁଥିଲା। ମଝିରେ ଯେଉଁ କାଠ ଖଣ୍ଡେ ପୋତା ହୁଏ, ସେ ଥିଲା ବର ଓହଳର କାଠ। ସେଇ କାଠ ଖଣ୍ଡେ ସେମିତି ପୋତା ହେଇ ରହିଥିଲା। କାଳକ୍ରମେ ଏହା ବିଶାଳ ବରଗଛରେ ପରିଣତ ହେଲା। ଆଜି ଦେଖୁଛନ୍ତି କେତେ ବଡ଼ ବର ଓହଳ, ବର ବଟବୃକ୍ଷ ହୋଇଯାଇଛି। ତେଣୁକରି ଏଇଟା ସଖୀବଟ ନାଁରେ ନାମିତ କରାହେଇଛି। ଆପଣ ଦେଖୁଥିଲେ ସଖୀବଟ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ। ମୁଁ ଦିନେଶ ବାରିକ, ନମସ୍କାର।